ଇରାନରେ ସତ୍ତାର ସଂଘର୍ଷ। ତେହେରାନ ସରକାରଙ୍କ ଉପରେ ନିୟନ୍ତ୍ରଣ ନେଲା ଆଇଆରଜିସି। ପେଜେସ୍କିଆନ ପ୍ରଶାସନ ଏବଂ ଇରାନର ସାମରିକ ନେତୃତ୍ୱ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ରାଷ୍ଟ୍ରପତିଙ୍କୁ ଏକ ସମ୍ପୂର୍ଣ୍ଣ ରାଜନୈତିକ ଅଚଳାବସ୍ଥା ଭିତରକୁ ଠେଲି ଦେଇଛି, ଯାହାଫଳରେ ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ ରାଷ୍ଟ୍ର କାର୍ଯ୍ୟ ଉପରେ ନିୟନ୍ତ୍ରଣ ଗ୍ରହଣ କରିଥିବା ସୂଚନା ମିଳିଛି। ରାଷ୍ଟ୍ରପତିଙ୍କ ନିଯୁକ୍ତି ଏବଂ ନିଷ୍ପତ୍ତିକୁ ଅଟକାଇ ଦେଇଛି ଆଇଆରଜିସି। ଏହା ସହିତ ସରକାରଙ୍କୁ ବିଭିନ୍ନ କାର୍ଯ୍ୟକ୍ରମକୁ ଦୂରେଇ ରଖିଛି। ଇରାନର ରାଜନୈତିକ ବ୍ୟବସ୍ଥା ଅନୁସାରେ ଇରାନର ସର୍ବୋଚ୍ଚ ନେତାଙ୍କର ମଞ୍ଜୁରୀ ମିଳିବା ପରେ ରାଷ୍ଟ୍ରପତି ପାରମ୍ପରିକ ଭାବରେ ଗୁଇନ୍ଦା ମନ୍ତ୍ରୀଙ୍କୁ ମନୋନୀତ କରିଥାନ୍ତି। କିନ୍ତୁ ମୋସ୍ତାଫା ଖାମନେଇଙ୍କୁ ଭେଟିବାକୁ ଅନୁମତି ଦେଉନି ଆଇଆରଜିସି। ତେଣୁ ରାଷ୍ଟ୍ରପତି ତାଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ମନୋନୀତ କରିପାରୁନାହାନ୍ତି। ଏହାଦ୍ୱାରା ଜଣାପଡ଼ୁଛି, ଦେଶର ସୁରକ୍ଷା ଏବେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ହାତରେ। ସେହିପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିବା କମିଟିକୁ ମଧ୍ୟ ନିୟନ୍ତ୍ରଣ କରୁଛି ବରିଷ୍ଠ ଆଇଆରଜିସି ଅଧିକାରୀଙ୍କ ଦ୍ୱାରା ଗଠିତ ମିଲିଟାରୀ କାଉନସିଲ୍। ଏହା ସହିତ ମୋସ୍ତାଫା ଖାମନେଇଙ୍କ ଚାରିପାଖରେ ଏକ ସୁରକ୍ଷା ଘେରାବନ୍ଦୀ ଲାଗୁ କରିବା ସହିତ ଦେଶର ପରିସ୍ଥିତି ଉପରେ ସରକାରୀ ରିପୋର୍ଟ ତାଙ୍କ ପାଖରେ ପହଞ୍ଚିବାକୁ ଦେଉନାହିଁ ଏହି ପରିଷଦ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଇରାନରେ ଏବେ ସତ୍ତାର ସଂଘର୍ଷ ଦେଖିବାକୁ ମିଳିଲାଣି।
ସେଇଟା ଗୋଟେ ନ୍ୟାରେଟିଭ ପାଶ୍ଚାତ୍ୟ ମିଡିଆ ତିଆରି କରୁଛି। ପ୍ରକୃତରେ ଆଇଆରଜିସି ହାତରେ ସିକ୍ୟୁରିଟି ଅଛି ଯାହା କହିଲେ ସେଥିରେ ସନ୍ଦେହ ନାହିଁ, କିନ୍ତୁ ସରକାରଙ୍କ ଭିତରେ କୌଣସି ଫାଟ ଅଛି ସେମିତି କିଛି ଏପର୍ଯ୍ୟନ୍ତ ହେଇନାହିଁ। ସେମାନେ ମିଳିତ ଭାବରେ ଲଢୁଛନ୍ତି ଆମେରିକା ବିରୁଦ୍ଧରେ ଏବଂ ଇସ୍ରାଏଲ ବିରୁଦ୍ଧରେ। ତେଣୁ ବର୍ତ୍ତମାନ ତାଙ୍କର ସିରିୟସ କଣ୍ଡିସନ ହଉଛି ଆଇଆରଜିସି ନେତୃତ୍ୱ ନଉଛି, କିନ୍ତୁ ମୋସ୍ତାଫା ଖାମେନେଇଙ୍କର କର୍ତ୍ତୃତ୍ୱ ଅଛି। କିନ୍ତୁ ଗୋଟେ ଉଦାରବାଦୀ ଗୋଷ୍ଠୀ ପେଜେସ୍କିଆନ ଏବଂ ତାଙ୍କର ବାଚସ୍ପତି ଏମାନେ ଅଛନ୍ତି, ତାଙ୍କର ରାଜନୈତିକ ଆଦର୍ଶ ମତାଦର୍ଶ ଅଛି, କିନ୍ତୁ ସରକାରଙ୍କ ଭିତରେ ଫାଟ ଆକ୍ଚୁଆଲି ନାହିଁ କି ପଲିଟିକାଲ ଲିଡରସିପଟାକୁ ମଧ୍ୟ ଆଇଆରଜିସି ଏପର୍ଯ୍ୟନ୍ତ ନିଜ ନିୟନ୍ତ୍ରଣକୁ ନେଇନାହିଁ, କିନ୍ତୁ ନିୟନ୍ତ୍ରଣକୁ ନେବାର ଯୋଜନା ମଧ୍ୟ ଏବେ କୌଣସି ସୂଚନା ନାହିଁ। ଏଇଟା କେବଳ ଆମେରିକା ନେତୃତ୍ୱରେ ଯୋଉ ପାଶ୍ଚାତ୍ୟ ଗଣମାଧ୍ୟମ ସିଏ ଗୋଟେ କ୍ୟାମ୍ପେନ କରୁଛନ୍ତି ଯେ ଇରାନରେ ରେଜିମ ଚେଞ୍ଜ ହବ, ମତ ପାର୍ଥକ୍ୟ ଅଛି, ଗଣ୍ଡଗୋଳ ଅଛି। ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ଇରାନ ତରଫରୁ ସରକାରୀ ଭାବରେ କୁହାଯାଏନି ବା ଗୋଟେ ଅଥେଣ୍ଟିକ ସୋର୍ସ କୋଉଠି ନାହିଁ ଯାହାକି ଏ କଥାଟା ହେଇଛି।
ବିଲକୁଲ ସାର୍, ବର୍ତ୍ତମାନ ସ୍ଥିତି ଦେଖିଲେ ଇଏ ଗୋଟେ ଚର୍ଚ୍ଚା ଆଲୋଚନା ବୋଲି କୁହାଯାଉଛି, କାରଣ ଇରାନ ତରଫରୁ ସେମିତି କିଛି ସ୍ପଷ୍ଟୀକରଣ ବର୍ତ୍ତମାନ ସମୟରେ ଆସିନାହିଁ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।